आज ही डाउनलोड करें और अपने पसंदीदा शोज का आनंद लें।
ଋଷି ଆଉ ଉପାସନା କ'ଣ ଚାଲିଗଲେ?
ମୁଁ ଜାଣିନି, ମୁଁ ତମକୁ ଖୋଜୁଥିଲି।
ମୋର ସେମିତି ସେଠୁ ଚାଲି ଆସିବା ଉଚିତ ନଥିଲା। ଉପାସନା ବି ସେଠି ଥିଲେ ସେମାନେ ଖରାପ ଭାବିଥିବେ।
ତମର ମନେ ଅଛି, ଯେତେବେଳେ ଆମ ଛାଡ଼ପତ୍ର ବିଷୟରେ କଥା ଚାଲିଥିଲା ଆଉ ମୁଁ ଆମ ଘରେ ଥିଲି, ସେତେବେଳେ ମୋ ଘର ଲୋକ ମୋ ବାହାଘର ଋଷିଙ୍କ ସହିତ କରିବେ ବୋଲି ଚିନ୍ତା କରୁଥିଲେ। ତମକୁ ମୁଁ ସେତେବେଳେ ବି ଭଲ ପାଉଥିଲି ଆଉ ଏବେ ବି ଭଲ ପାଉଛି। ସେତେବେଳେ ମୋ ଘର ଲୋକ ତମଠାରୁ ଯେତେ ଅଲଗା କରିବାକୁ ଚେଷ୍ଟା କରୁଥିଲେ, ମୋ ଭଲ ପାଇବା ତମ ପାଇଁ ସେତେ ବଢୁଥିଲା।
ଭଲ ପାଇବାରେ ଆଉ ବୈବାହିକ ଜୀବନରେ ଭଲ ପାଇବାକୁ ବଞ୍ଚିବାରେ ବହୁତ ଫରକ ଥାଏ ଅର୍ଚ୍ଚନା। ଭଲ ପାଇବାରେ ଲୋକମାନେ ଏମିତି ଖୁସିରେ ରୁହନ୍ତି, ଆଉ ପରିବାରରେ ସ୍ତ୍ରୀକୁ ଖୁସି ରଖିବାଟା ବହୁତ କଷ୍ଟକର ହେଇଯାଏ। ମୁଁ ଋଷିଙ୍କ ଭଳି ଏତେ ବଡ଼ ଲୋକ ନୁହଁ ଅର୍ଚ୍ଚନା, ଯେ ତମ ପାଇଁ ମୁଁ ଖୁସି କିଣି ଆଣି ଦେଇପାରିବି।
କିନ୍ତୁ ମୋତେ ତମ ଭଲ ପାଇବା ବାହାଘର ପରେ ମିଳିଛି। ମୋ ପାଇଁ ଖୁସିର ମାନେ ଆକାଶରୁ ଚାନ୍ଦ ତାରା ତୋଳି ଆଣିବା ନୁହେଁ। ମୁଁ କେବେ ଚାହେଁନି ମୋ ସ୍ୱାମୀ ମୋତେ ମୁଣ୍ଡରେ ବସେଇକି ବୁଲନ୍ତୁ। ମୁଁ ତ ଖାଲି ତମ ହୃଦୟ ତଳେ ନିଜ ପାଇଁ ଗୋଟେ ଛୋଟ ଜାଗାଟେ ଚାହେଁ। ବୋଉଙ୍କର ଗାଳି, ମନକୁ କଷ୍ଟ ଦେଲା ଭଳିଆ କଥା ଆଉ ହଜାର କାମ ଭିତରେ ତମେ ଯେବେ ମତେ ଅନେଇକି ହସିଦିଅ, ସେଇଟା ହିଁ ମୋ ପାଇଁ କି ଖୁସିର ମୁହୂର୍ତ୍ତ।
କିନ୍ତୁ ଅର୍ଚ୍ଚନା,
ଏସବୁ କଥା ବହୁତ ହେଇଗଲା, ଆମର ଡେରି ହଉଛି। ରାତିରେ କ'ଣ ଖାଇବା? ଆମ ପରିବାର ଆମକୁ ଅପେକ୍ଷା କରିଛି। ଆମେ ପାର୍କରେ ବସିକି ତ ଆଉ ଚାଉମିନ ଖାଇପାରିବାନି ନା। କୁହ, ତମ ପାଇଁ ରାତିରେ କ'ଣ ରୋଷେଇ କରିବି? ଟିଫିନରୁ ଖାଇବା ସରିଗଲେ କ'ଣ ହେଲା, ତମ ରୋଷେଇ ଘର ତ ତମ ସାଙ୍ଗରେ ଅଛି ନା।
ତମେ କୋଉଥିରେ ଗଢ଼ା ଅର୍ଚ୍ଚନା?
ତମ ଭଲ ପାଇବାରେ। ଏବେ ଘରକୁ ଯିବା।